ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଅନେକ ଗୁଡ଼ିଏ ବୋଲେରୋ ସେକ୍ସନ୍। ଯଦି ଆପଣମାନେ ଚାହୁଁଛନ୍ତି କିଛି ଆସିକି ବୋଲେରୋ ନେବା ପାଇଁ ଭଡ଼ା ପ୍ରପୋଜାଲ ପାଇଁ, ତାହେଲେ ଆପଣ ଏଠାରୁ ଆସିକି ଗୋଟେ ବୋଲେରୋ ନେଇକି ଯାଇପାରିବେ। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଏଠାରୁ ବୋଲେରୋ ମିଳିଯାଉଛି। ତେବେ ଚାଲନ୍ତୁ ଦେଖିବା ବୋଲେରୋ ସହିତ ଆଉ ସବୁ କ'ଣ ଗାଡ଼ି ରହୁଛି ଏବଂ ଆଜିର ଷ୍ଟାର୍ଟିଂ ପ୍ରାଇସ୍ ଏଠାରେ କ'ଣ ରହିଛି ଏବଂ ଗାଡ଼ି ଗୁଡ଼ିକ ଆପଣ ଚାହିଁଲେ ଫାଇନାନ୍ସରେ ନେଇକି ଯାଇପାରିବେ କି ନାହିଁ। ତେବେ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଆପଣମାନଙ୍କୁ ଅନୁରୋଧ ଅଛି, ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆମେ ତ ସବୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି। ତା ପୂର୍ବରୁ ଭାଇ ଆମ ସହିତ ରହିବେ, ଯିଏକି ଆପଣଙ୍କୁ ଗାଡ଼ି ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ, କୁହନ୍ତୁ, ଆଜି ଆମେ ଯେଉଁ ଜାଗାରେ ଅଛୁ ଏହାର ଲୋକେସନ୍ ଏବଂ ଆପଣ ସୋରୁମର ନାଁ କ'ଣ?
First, welcome to Shifting Gears. ଆମର ସୋରୁମ୍ ନାଁ ହେଉଛି ସିଫ୍ଟିଂ ଗିୟର୍ସ। ଆପଣଙ୍କୁ ଏ ଲୋକେସନଟା ସାର୍ କଟକ ଜଗତପୁର, ଜଗତପୁରରୁ କେନ୍ଦ୍ରାପଡ଼ା ରୁଟ୍ ଧରିବେ, ସେଇଠି 6 କିଲୋମିଟରରେ ରାଇଟ୍ ସାଇଡ୍ ଡଟ୍ 6 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ନୃସିଂହ ବଜାର ପରେ ପରେ ଆମର ସେ ସୋରୁମ୍ଟା ଆସିବ ରାଇଟ୍ ସାଇଡ଼୍ରେ। ଯେତେବେଳେ ଆପଣ ଦେଖିପାରିବେ, ଗୋଟେ ମାତ୍ର ସୋରୁମ୍ ଅଛି ବୋଲେରୋ। ଆଉ ଏଇଟା ବୋଲେରୋ ଆମର 7 ସିଟର ବୋଲେରୋ, ଅର୍ଟିଗା, ସ୍ୱିଫ୍ଟ ଡିଜାୟାର, ଏଇସବୁ ବଢ଼ିଆ ଆମର ଷ୍ଟକ୍ ରହେ। ଆପଣ ରାଇଟ୍ ସାଇଡ଼୍ରେ ଲକ୍ଷ୍ୟ କରି ଆସିବେ, 6 କିଲୋମିଟରରେ ଆପଣ ସୋରୁମ୍ଟା ପାଇଯିବେ।
ପୁରା ରୋଡ ସାଇଡ୍ରେ?
ପୁରା ମେନ୍ ରୋଡ ସାଇଡ୍ରେ, କେନ୍ଦ୍ରାପଡ଼ା ରୁଟ୍ରେ, ଜଗତପୁରରୁ ଡଟ୍ 6 କିଲୋମିଟର।
ଆଚ୍ଛା, ଆପଣଙ୍କ ଲୋକେସନ୍ କ'ଣ ଗୁଗଲ ମ୍ୟାପ୍ରେ ଆସୁଛି?
ହଁ, ଆମ ଲୋକେସନ୍ ସିଫ୍ଟିଂ ଗିୟର୍ସ ଯଦି ସର୍ଚ୍ଚ କରୁଛନ୍ତି, ଗୁଗଲ ମ୍ୟାପ୍ରେ ବି ଆପଣ ପାଇପାରିବେ ଲୋକେସନଟା। ତ ଆପଣ ଇଜିଲି ଗୁଗଲ ମ୍ୟାପ୍ରେ ପାଇକି ଆସିଯିବେ, ସିଧା ସିଧା ରାସ୍ତା ଅଛି ଏକଦମ।
ଆଚ୍ଛା, ଠିକ୍ ଅଛି। ଭାଇ, କୁହନ୍ତୁ, ଆଜିର ଯେଉଁ ଆମେ ସବୁ ବୋଲେରୋ ଦେଖିବା, ଆପଣଙ୍କର ସବୁଠୁ କମ୍ ପ୍ରାଇସ୍ କେତେରୁ ଆରମ୍ଭ ଅଛି ଆଜି?
ସବୁଠାରୁ କମ୍ ପ୍ରାଇସ୍ 2012 7 seater Bolero SLE 2,15,000, ଯେଉଁଟା ଆମେ ପୁରା ପେପର ୱାର୍କସ୍ କରିକି ଦେବୁ। ଆଉ ସବୁଠାରୁ ଭିଡ଼ିଓ ଷ୍ଟାର୍ଟିଂ କରିବା ପରେ ମୁଁ ଏଇଟା ଜଣାଇବାକୁ ଚାହୁଁଛି, ସବୁ ଗାଡ଼ିର ଯେଉଁ ଯାହା ଯାହା ଗାଡ଼ି ଅଛି, ସବୁ ଗାଡ଼ି ଗୋଟେ ଆମାଉଣ୍ଟ, ମାନେ ଯାହା ବି ଆମାଉଣ୍ଟ କହୁଛି, ତା ସାଙ୍ଗରେ ମୁଁ ନୂଆ ପେପର୍ସ କରିକି ଦେବି। ନୂଆ ପେପର୍ସ ଇନ୍ the sense ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍, ସେଟା ଆମେ ବିୟର କରିବୁ। ନୂଆ ପେପର କରିକି କଷ୍ଟମରକୁ ହ୍ୟାଣ୍ଡ ଓଭର କରିବି। ପ୍ଲସ୍ ସବୁ ଗାଡ଼ିରେ 6 ମାସର ୱାରେଣ୍ଟି ରହିବ ଇଞ୍ଜିନ୍ ଉପରେ, ଆଉ ୱାନ୍ ମନ୍ଥର ୱାରେଣ୍ଟି ରହିବ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ, ଯେମିତି ୱାରିଂ ଇସ୍ୟୁ ହେଇଗଲା, ଏସି କଣ୍ଡେନ୍ସର ହେଇଗଲା, କିଛି ବି ଇସିଏମ୍ ଇସ୍ୟୁ ହେଇଗଲା, ୱାରିଂ ଉପରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ୱାନ୍ ମନ୍ଥର ଆପଣଙ୍କ ଗ୍ୟାରେଣ୍ଟି ରହିବ ଆଉ ଇଞ୍ଜିନ୍ ଉପରେ 6 ମାସର ଗ୍ୟାରେଣ୍ଟି ରହିବ।
ଠିକ୍ ଅଛି, ଆମେ ତ ଆଗକୁ ଅଧିକ କଥା ହେବା। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ପାଖରେ ଗୋଟେ ବୋଲେରୋ ରହୁଛି, ଏଇଟା କ'ଣ ଅଛି ଭାଇ?
ଏଇଟା 2014 ସାର୍ପର ମଡେଲ ଅଛି, ବୋଲେରୋ ପ୍ଲସ୍ ଅଛି, 9 ସିଟର ଅଛି। ଏଇଟା ପ୍ରାଇଭେଟ୍ ନମ୍ବରରେ ଆସିବ। ଗାଡ଼ିଟା ସେକେଣ୍ଡ ଓନରରେ ଅଛି। ଗାଡ଼ି ଗୋଟେ ଆର୍ଆଇର ଗାଡ଼ି ଥିଲା, ଯେଉଁଟା ଆର ଆମେ ଆମାଉଣ୍ଟ ଦେଉଛୁ 4,45,000, ଯେଉଁଟା ଫିକ୍ସ ପ୍ରାଇସ୍ ଅଛି। ରିଫାଇନାନ୍ସ ପାଇଁ ଆଉ କ୍ୟାସ୍ ପାଇଁ କିଛି ନେଗୋସିଏସନ୍ ହେଇପାରିବ।
ହେଇପାରିବନି?
କ୍ୟାସ୍ରେ ନେଗୋସିଏସନ୍ କିଛି ପସିବଲ୍ ନେଗୋସିଏସନ୍ ହେଇପାରିବ, କିନ୍ତୁ ରିଫାଇନାନ୍ସ ପାଇଁ 4,45,000 ଏଇଟା ଫିକ୍ସ ଆମାଉଣ୍ଟ ଅଛି।
ଆଚ୍ଛା, ଠିକ୍ ଅଛି। ଜଣେ ଚାହିଁଲେ ଫାଇନାନ୍ସରେ ମଧ୍ୟ ନେଇପାରିବେ?
ହଁ, ଫାଇନାନ୍ସ ଆଭେଲେବୁଲ୍ ଅଛି ଆମ ପାଖରେ।
ଆଚ୍ଛା, ଠିକ୍ ଅଛି, ଆଗକୁ ତ ଆମେ କଥା ହେବା। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ବୋଲେରୋ ରହୁଛି, ଆମେ ଦେଖିବା ଏ ବୋଲେରୋଟା କ'ଣ ଅଛି।
ଏଇଟା ହେଉଛି 2020 ସାର୍, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା ବି 9 ସିଟର ଅଛି, ବୋଲେରୋ ପ୍ଲସ୍ ରହିବ। ଆର ସାର୍, ଆର ମ୍ୟାମ୍ ପ୍ରାଇସ୍ ରହିବ, ଫିକ୍ସ ପ୍ରାଇସ୍ ରହିବ 7,95,000 ଫିକ୍ସ ପ୍ରାଇସ୍ ରହିବ, ଯାହା ଉପରେ ନେଗୋସିଏସନ୍ ବି, କ୍ୟାସ୍ ଉପରେ ନେଗୋସିଏସନ୍ ରହିବ।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଚାଲିଛି 87,000 କିଲୋମିଟର ଚାଲିଛି।
87?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ ପୁରାପୁରି ନ୍ୟୁ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ ଆସିକି, ଆପଣ ଆସିକି ନେଇପାରିବେ। ଏଇଟା ମଧ୍ୟ ଫାଇନାନ୍ସ ହେଇଯିବ। ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କଲେ ସବୁ କିଛି ଇନଫର୍ମେସନ୍ ପାଇଯିବେ। ଭାଇ, ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ କହିଦେବେ?
ହଁ, ଯେମିତି ନର୍ମାଲି ଡକ୍ୟୁମେଣ୍ଟ ସବୁ ଜାଗାରେ ଲାଗେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ଅପଡେଟେଡ୍ ପ୍ୟାନ୍ ପାସବୁକ୍ ଆଉ ଆପଣଙ୍କର ଗୋଟେ ଗ୍ୟାରେଣ୍ଟର।
ଏତିକି ହେଲେ ଫାଇନାନ୍ସ ହେଇଯିବ?
ଏତିକି ହେଲେ 5ରୁ 7 ଦିନ ଭିତରେ ମୁଁ ଫାଇନାନ୍ସ କରିକି ଗାଡ଼ିଟା ଦେଇଦେବି।
ଆଚ୍ଛା, କେତେ ବର୍ଷ ହେଇପାରିବ ଏଇଟା ଫାଇନାନ୍ସ?
ଏଇଟା 5 ବର୍ଷ ପାଇଁ କରେଇଦେବା।
ହେଇପାରିବ।
2-3 ବର୍ଷ ଗାଡ଼ି ଅଛି, ନୂଆ ଗାଡ଼ି ଅଛି ଆଜ୍ଞା।
ଆଚ୍ଛା, ଡିପି କେତେ ଲାଗିଯିବ?
ଏଇଟା ଡିପି ଆପଣଙ୍କୁ 3 ଲକ୍ଷ ଡିପିରେ ହେଇଯିବ, 5 ଲକ୍ଷର ଫଣ୍ଡିଂ ହେଇଯିବ ରେଷ୍ଟ।
ଆଚ୍ଛା, ଠିକ୍ ଅଛି। 3 ଲକ୍ଷ ଟଙ୍କା ଡିପି ଦେଲେ ମଧ୍ୟ ଏଟା ନେଇପାରିବେ। ଯଦି ଆହୁରି କମ୍ ଡିପିରେ ମଧ୍ୟ ଚାହୁଁଛନ୍ତି, ସେଥିପାଇଁ ଆହୁରି କମ୍ ପ୍ରାଇସ୍ରେ ଯେଉଁ ଗାଡ଼ି ରହୁଛି, ତାକୁ ଯଦି ଆପଣ ନେଉଛନ୍ତି, ଆହୁରି କମ୍ ଡିପିରେ ମଧ୍ୟ ନେଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
ଏଇଟା 2014 ସାର୍ପ ଏ ବି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ପୁରା ଲୁକ୍ରେ ଅଛି, ପୁରା ଟପ୍, ବହୁତ ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ିଟା ସାର୍ ଆପଣଙ୍କୁ ମ୍ୟାମ୍ ଆସେ, ଏଇଟା ମ୍ୟାମ୍ ଗାଡ଼ି ଆସିବ 4,45,000 ରହିବ। ରିଫାଇନାନ୍ସ ପାଇଁ ଫିକ୍ସ ପ୍ରାଇସ୍ ରହିବ, ଆଉ ଆପଣ କ୍ୟାସ୍ରେ ମଧ୍ୟ ଆପଣ ଏଇଟା ଇଏ କିଛି ନେଗୋସିଏସନ୍ ହେଇପାରିବ ପସିବଲ୍।
ଆଚ୍ଛା, ଏଇଟା କେତେ ସିଟର ଅଛି?
ଏଇଟା ବି 9 ସିଟର ମିଳିବ।
ସେଟା 9 ସିଟର, ଆମେ ଯାହା ଦେଖିଲେ ସବୁ 9।
9 ସିଟର, ଏପର୍ଯ୍ୟନ୍ତ ଆମେ 9 ସିଟର ଦେଖି ଦେଖି ଆସୁଛୁ ଏବେ।
ଆଚ୍ଛା, ଠିକ୍ ଅଛି। ଏଟା ମଧ୍ୟ 9 ସିଟର ଅଛି। ଏଟା ଗଡ଼ିଛି କେତେ?
ଏଇଟା ଚାଲିଛି 1,25,000 ଚାଲିଛି।
ଆଚ୍ଛା, ଠିକ୍ ଅଛି। ଯଦି କେହି କଷ୍ଟମର ଆସନ୍ତି ଭିଜିଟ୍ କରିବା ପାଇଁ, କେତେଟାରୁ କେତେଟା ଖୋଲା ରହୁଛି ସବୁ?
ଏଇଟା ଆମର 10ଟାରୁ ଖୋଲା ଯାଉଛି ଆଉ 7ଟା, 8ଟା, 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଏଭ୍ରିଡେ ଖୋଲା ରହୁଛି?
ହଁ।
ଠିକ୍ ଅଛି, ଆପଣମାନେ ତ ଟାଇମିଂ ଜାଣିଗଲେ। ଯେଉଁ ଟାଇମ୍ ଭାଇ କହିଲେ, ଆପଣ ସେଇ ଟାଇମ୍ରେ ଆସିଲେ ଷ୍ଟୋର ଭିଜିଟ୍ କରିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ନେଇପାରିବେ।
ହଁ, ଗାଡ଼ି 5 କିଲୋମିଟର ପର୍ଯ୍ୟନ୍ତ ଟେଷ୍ଟ ଡ୍ରାଇଭ୍ କରିବେ। ଜଷ୍ଟ ଆପଣଙ୍କ ଲାଇସେନ୍ସ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ର ଗାଡ଼ିଟା ନେଇଯିବେ।
ଆଚ୍ଛା, ଠିକ୍ ଅଛି। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ମଧ୍ୟ ନେଇପାରିବେ। ଯଦି ଆପଣ ବୋଲେରୋ ନେଉଛନ୍ତି, ଆପଣ ବହୁତ ମାନେ ଭଡ଼ାରେ ଲଗେଇକି ମଧ୍ୟ ଦୁଇ ପଇସା ଇନକମ୍ ଭଲ ବି କରିପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ରହିଯାଉଛି। ଏଇଟା କ'ଣ ଅଛି ଭାଇ?
ଏଇଟା ହେଉଛି 2000, ଏ ବି 2013 ମଡ଼େଲ ଅଛି। ଆପଣଙ୍କୁ ବୋଲେରୋ ଆସିବ, ଏଇଟା 9 ସିଟର ଆସିବ, 2013 ଲାଷ୍ଟ ମଡ଼େଲ ଅଛି ଏଇଟା। ଏଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ରେ ଆସିବ ଆପଣଙ୍କର 4,25,000ରେ ଏ ଗାଡ଼ିଟା ଆସିଯିବ।
ଆଚ୍ଛା, ଗଡ଼ିଛି କେତେ?
ଏ ଗାଡ଼ି ଚାଲିଛି ସେମିତି ଲକ୍ଷେ 15 ବଢ଼ିଆ ଚାଲିଛି, ଲକ୍ଷେ ଲକ୍ଷେ 15 ଭିତରେ ଚାଲିଛି।
ହଉ, ଏଇଟା କେତେ, 7 ସିଟର ଅଛି?
9 ସିଟର ଅଛି।
ଏଇଟା ବି 9 ସିଟର ଅଛି।
9 ସିଟର ଅଛି ମ୍ୟାମ୍। ବୋଲେରୋ ଇଞ୍ଜିନ୍ ଫାର୍ଷ୍ଟ କଥା, ବୋଲେରୋ ଇଞ୍ଜିନ୍ ଯେଉଁ ଅଛି 7 ଲକ୍ଷ 8 ଲକ୍ଷ କିଲୋମିଟର ଚାଲିପାରିବ, କିଛି ଇସ୍ୟୁ ନାହିଁ। ଆଉ ଯେତେବେଳେ କଷ୍ଟମର ଆସୁଛି, ତାର ସବୁଠାରୁ ବଡ଼ ମାଇଣ୍ଡରେ ଇନସିକ୍ୟୁରିଟି ଥାଏ କି ଗାଡ଼ିରେ କିଛି ପ୍ରୋବ୍ଲେମ୍ ତ ନାହିଁ, ଗାଡ଼ି ମାନେ ଇଞ୍ଜିନ୍ରେ ପ୍ରୋବ୍ଲେମ୍ ତ ନାହିଁ। ସେଇ ଇନସିକ୍ୟୁରିଟି ଦୂର କରିବା ପାଇଁ ଆମେ କ'ଣ କରିଛୁ, ୱାରେଣ୍ଟି ରଖିଦେଇଛୁ ଗାଡ଼ି ଉପରେ, 6 ମାସର ୱାରେଣ୍ଟି ରଖିଦେଇଛୁ ଇଞ୍ଜିନ୍ ଉପରେ ଆଉ ଗୋଟେ ମାସର ଇଲେକ୍ଟ୍ରୋନିକ୍ ଆଇଟମ୍ ଉପରେ।
ଆଚ୍ଛା, ଠିକ୍ ଅଛି। ୱାରେଣ୍ଟି ମଧ୍ୟ ଆପଣଙ୍କୁ 6 ମାସର ମିଳିଯାଉଛି। ଭାଇ କୁହନ୍ତୁ, ଏଇ ଯେଉଁ ସବୁ କମର୍ସିଆଲ ନମ୍ବର ଅଛି କି ପ୍ରାଇଭେଟ୍ ଅଛି, ତାକୁ ସବୁ କ'ଣ ବଦଳେଇ ହେବ? ଯୋଉଟା ପ୍ରାଇଭେଟ୍ ଅଛି
ଯେଉଁଟା ପ୍ରାଇଭେଟ୍ ଅଛି ସେଇଟା କମର୍ସିଆଲ କରିହେବ, ଯେଉଁଟା କମର୍ସିଆଲ ଅଛି ସେଇଟା ପ୍ରାଇଭେଟ୍ କରିହେବ, କିଛି ଅସୁବିଧା ନାଇଁ।
ଆପଣ କରିକି ଦେଇପାରିବେ?
ସେଇଟା ଯେଉଁ ଏକ୍ସଟ୍ରା ହେଉଛି ସେଇଟା କଷ୍ଟମରକୁ ବିୟର କରିବାକୁ। ଗୋଟେ ହେଉଛି କମର୍ସିଆଲ ନମ୍ବର, କଷ୍ଟମର ଚାହୁଁଛନ୍ତି ତାକୁ ପ୍ରାଇଭେଟ୍ କରିବା ପାଇଁ, ତାଙ୍କୁ 7,000 ଟଙ୍କା ଲାଗୁଛି।
ହଁ।
ଆରଟିଓରେ 7,000 ଟଙ୍କା ଲାଗୁଛି କମର୍ସିଆଲ ଟୁ ପ୍ରାଇଭେଟ୍ କରିବା ପାଇଁ। ସେ ଏକ୍ସଟ୍ରା ପଇସାଟା କଷ୍ଟମର ବିୟର କରିବ, କିନ୍ତୁ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସେଟା ସିଫ୍ଟିଂ ଗିୟର୍ସ ଦେଖିବ।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଗାଡ଼ି ଦେଖିବା, ଆଉ ଗୋଟେ ବୋଲେରୋ ଅଛି।
ହଁ, ଏଇଟା ବି 2014 ସାର୍ପର ଗାଡ଼ି ଅଛି, 2013 last 14 ସାର୍ପର ମଡ଼େଲ ଅଛି। ଏଇଟା ଆପଣଙ୍କୁ ଆସିଯିବ, ସେକେଣ୍ଡ ଓନରରେ ଗାଡ଼ି ଅଛି, ଗାଡ଼ିଟା 9 ସିଟରରେ ଅଛି। ଆଉ ଗାଡ଼ିଟା ଏଇଟା ଆସିଯିବ, ଏଇଟା 4,40,000ରେ ଗାଡ଼ିଟା ଆସିଯିବ ରିଫାଇନାନ୍ସରେ। କ୍ୟାସ୍ରେ କିଛି ମଧ୍ୟ ଆପଣଙ୍କର ନେଗୋସିଏସନ୍ ବି ହେଇପାରିବ।
ଆଚ୍ଛା, ଏଇଟା ଚାଲିଛି କେତେ?
ସବୁ ଗାଡ଼ି ଚାଲିଛି ଲକ୍ଷେ 10, ଲକ୍ଷେ 12। ଏ ଚାଲିଛି ଆଗେ 87,000 କିଲୋମିଟର ଚାଲିଛି, ବହୁତ କମ୍ ଚାଲିଛି ଗାଡ଼ିଟା, 85,000 ଚାଲିଛି।
ଆଚ୍ଛା, ଠିକ୍ ଅଛି। ଏଇଟା ମଧ୍ୟ କମର୍ସିଆଲ ଅଛି, ଭଡ଼ା ପ୍ରପୋଜାଲ ପାଇଁ ଆପଣ ଖାଲି ନେବେ, ଗାଡ଼ି ଚଲେଇବେ। ଆପଣ ଯେତେବେଳେ ବି ଆସୁଛନ୍ତି ଗାଡ଼ି ନେବା ପାଇଁ, ଆପଣ ଦେଖିକି ଆସନ୍ତୁ କି କିଛି ଗୋଟେ ଭଲ ଗାଡ଼ି ଯେପରି ଆପଣ ନେବେ ତ ଚଲେଇବେ, ସେହିପରି ହିସାବରେ ଏଠାରେ ଆପଣ ଗାଡ଼ି ମିଳିଯାଉଛି। ତା ଛଡ଼ା ଆପଣ ଟେଷ୍ଟ ଡ୍ରାଇଭ୍ ସୁବିଧା ମଧ୍ୟ ଅଛି। ଭାଇ କୁହନ୍ତୁ, ଯଦି କେହି କଷ୍ଟମର ଗାଡ଼ି ଥାଏ, ସେ କ'ଣ ଏକ୍ସଚେଞ୍ଜ କରେଇ ପାରିବେ ଆପଣଙ୍କ ପାଖରେ?
ହଁ, ଏକ୍ସଚେଞ୍ଜ କରିପାରିବେ ନିଶ୍ଚୟ।
କ'ଣ ସୁବିଧା ରଖିଛନ୍ତି ସେଥିପାଇଁ?
ଏକ୍ସଚେଞ୍ଜରେ ଯେମିତି ଭଲ ରେଟ୍ରେ ଭ୍ୟାଲୁଏସନ୍ ହେବ, ଗାଡ଼ି ଭ୍ୟାଲୁଏସନ୍ କରିକି ଏକ୍ସଚେଞ୍ଜ ସେଇଠି ଭ୍ୟାଲୁଏସନ୍ରେ କାଟିକି ଗାଡ଼ିଟା ନେଇକି ଯାଇପାରିବେ। କିନ୍ତୁ ଗାଡ଼ିଟା ଯେଉଁ ଅଛି ଫିଟନେସ୍ ହେବା ଦରକାର ଗାଡ଼ି, ମାନେ ଫିଟନେସ୍ ଏକ୍ସପାୟାର ଗାଡ଼ି ଆମେ ଏକ୍ସଚେଞ୍ଜ କରୁନୁ। ଫିଟନେସ୍ ମିନ୍ସ 15 ସାଲ, 15 ବର୍ଷ ତଳ ଗାଡ଼ି ହେବା ଦରକାର ବାସ୍। ଆଉ ଆମେ ଓଡି ଗାଡ଼ି ଉଠେଇବା ପାଇଁ, ଓଡି ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ବେଶୀ ପ୍ରିଫର କରୁଛୁ, ୱାର୍କ ଟିକେ କମ୍ ପ୍ରିଫର କରୁଛୁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ଗାଡ଼ି ଥିଲେ ଆପଣ ମଧ୍ୟ ଏଠାରେ ଏକ୍ସଚେଞ୍ଜ କରେଇକି ଅଲଗା ଗାଡ଼ି ନେଇପାରିବେ, ନହେଲେ କ୍ୟାସ୍ ମଧ୍ୟ ନେଇପାରିବେ।
ନାଇଁ, କ୍ୟାସ୍ରେ ହେଇପାରିବନି। ସେ ତ କ୍ୟାସ୍ ତ ଏଇ ହେଇଗଲା କି ପୁଣି ସେଲିଂ ହେଇଗଲା ଗାଡ଼ି, ବୁଝିପାରିଲେ? ସେଲ୍ସ କରିବା ପାଇଁ ବି ଆଣିପାରିବେ, ସେଠୁ ବି କ୍ୟାସ୍ ନେଇକି ଯାଇପାରିବେ, କିଛି ଅସୁବିଧା।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ରହୁଛି, ଏଇଟା କ'ଣ ଅଛି ଭାଇ?
ଏଇଟା 2017ର ମଡ଼େଲ ଅଛି, 2017ର ZLX model ଅଛି, Bolero ZLX, mHawk engine, Scorpio engine. ଆପଣ as a customer ZLX model mHawk engine କେତେ, 17ର ଗାଡ଼ି କେତେ ଏକ୍ସପେକ୍ଟ କରୁଛନ୍ତି with paper? As a customer ଆପଣଙ୍କୁ କେତେରେ କିଣିପାରିବେ 17ର ବୋଲେରୋକୁ ଏମ୍ହକ୍ ଇଞ୍ଜିନ୍?
17ର ହେଲେ ତ ସେମିତି ମୋର କିଛି ଆଇଡ଼ିଆ ନାହିଁ, ସେଇଟା ଯେଉଁ କଷ୍ଟମର ବୋଲେରୋ ନେବାକୁ ଚାହିଁବେ ସେ ଜାଣିଥିବେ।
ହଁ ହଁ, 6 ଲକ୍ଷ ଟଙ୍କା ଆର ମାର୍କେଟ ପ୍ରାଇସ୍ ରହୁଛି, 6 ଲକ୍ଷ, 6,50,000 ମାର୍କେଟ ପ୍ରାଇସ୍ ରହୁଛି।
ଆପଣ କୁହନ୍ତୁ।
କିନ୍ତୁ ସିଫ୍ଟିଂ ଗିୟର୍ସକୁ ଆସୁଛନ୍ତି, ଆପଣଙ୍କୁ ଲକ୍ଷେ ଟଙ୍କା ପୁରା ମାଇନସ୍ କରି 5 ଲକ୍ଷରେ ଗାଡ଼ିଟା ଆସିଯିବ ୱିଥ୍ ପେପର 17ର।
5 ଲକ୍ଷରେ ଆସିଯିବ।
ଆଜ୍ଞା, ପୁରା ସ୍କର୍ପିଓ ଇଞ୍ଜିନ୍, ଏଟା ଏମହକ୍ ଇଞ୍ଜିନ୍ ଗାଡ଼ି, ଆପଣଙ୍କୁ ୱିଥ୍ ପେପର୍ସ, ଇନ୍ସୁରାନ୍ସ, ଫିଟନେସ୍ ସବୁ ମୁଁ କରେଇକି ଦେବି ଆଜ୍ଞା। 17ର ଗାଡ଼ି ଆପଣଙ୍କୁ ମିଳିଯିବ।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖିଲେ କେତେ ବଢ଼ିଆ ଅଫର୍ ମଧ୍ୟ ଅଛି। ଆପଣ ଚାହିଁଲେ ଲକ୍ଷେ ଟଙ୍କା ଏ ଗାଡ଼ି ଉପରେ ଆପଣଙ୍କୁ ଡିସକାଉଣ୍ଟ ହେଇଯାଉଛି, ଯଦି ଆପଣ ଏ ଗାଡ଼ିଟିକୁ ପସନ୍ଦ କରୁଛନ୍ତି। ଏବେ ନେକ୍ସଟ କିଛି କାର୍ ଅଛି, ଆମେ ଦେଖିନେବା। ଗୋଟେ ଇର୍ଟିଗା ଅଛି ଆମ ପାଖରେ। ଆର କ'ଣ ଡିଟେଲ୍ସ ଅଛି ଭାଇ?
ଏ ହେଉଛି 2016 ଲାଷ୍ଟର ମଡ଼େଲ ଅଛି, ZDI plus anniversary edition ଅଛି, ପୁରା ଟପ୍ ମଡ଼େଲ ଏର୍ଟିଗାର। ଆପଲ୍ର ଡିସପ୍ଲେ, ଆପଲ୍ର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଆଲୟ ହ୍ୱିଲ୍ ଅଛି, ଡିସପ୍ଲେ, LED display ଅଛି, ବହୁତ ପୁରା ଫିଚର୍ସ ଅଛି। ଯେହେତୁ ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ ଅଛି, ଗାଡ଼ିଟା ଆସିବ 6,95,000ରେ।
ଆହୁରି ବି କିଛି ନେଗୋସିଏସନ୍ ହେଇପାରେ, ଡାଇରେକ୍ଟ କ୍ୟାସ୍ ନେବେ।
ହଁ, ନେଗୋସିଏସନ୍ ପସିବଲ୍, ନେଗୋସିଏସନ୍ ଅଛି ଗାଡ଼ି ଉପରେ।
ଆଚ୍ଛା, ଏଇଟା ଫାଇନାନ୍ସ କଲେ କେତେ ଡିପି ଲାଗିଯିବ?
ହଁ, 1.5 ଲକ୍ଷରୁ ଲକ୍ଷେ 70 ଭିତରେ ଡିପି ଦେଇଦେଲେ ଆମେ ଫାଇନାନ୍ସ କରିବୁ।
ଗାଡ଼ିର ଆଉ କିଛି କାମ ବାକି ଅଛି କି ନା ସବୁ ଅପଡେଟ୍ ଅଛି?
କାମ କୋଉ ଗାଡ଼ିରେ, ଏତିକି ଗାଡ଼ି ଯାହା ଗାଡ଼ି ଅଛି, କୋଉ ଗାଡ଼ି କାମ ବାକି ବି ରହିଲେ, କଷ୍ଟମରକୁ ଲାଗିଲା ଏ ଜିନିଷର କାମ ହବ, ଆମେ ହିଁ କରିକି ଦେବୁ।
କରିକି।
କଷ୍ଟମରକୁ ଗାଡ଼ି ପଇସା ଛାଡ଼ିକି ଏକ୍ସଟ୍ରା କିଛି ବିୟର ନା ପେପରର ବିୟର କରିବାର ଅଛି ନା ତାକୁ କିଛି କାମର ବିୟର କରିବାର ଅଛି। ଇନଫ୍ୟାକ୍ଟ ମାନେ ଗାଡ଼ି ଯେତେବେଳେ ଯାଉଛି, ନୂଆ ସର୍ଭିସିଂ ବି ଏଇଠୁ ହେଇକି ଯିବ, diesel filter, mobil filter, mobil ଏଇଠୁ ଚେଞ୍ଜ ହେଇକି ଯିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଡିଟେଲ୍ସ ଜାଣିଲେ, ବହୁତ ବଢ଼ିଆ ଗାଡ଼ି ଅଛି, ବହୁତ ଭଲ ଅଫର୍ ସହିତ ମଧ୍ୟ ଆପଣ ଚାହିଁଲେ ଏଠୁ ଆସିକି ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ଟାଟାର ଇଣ୍ଡିଗୋ ରହୁଛି, ଏଇଟା କ'ଣ ଅଛି ଡିଟେଲ୍ସ?
ଏଇଟା ଟାଟା ଇଣ୍ଡିଗୋ ଅଛି, ଆମେ ସେଲ୍ରେ ଲଗେଇଛୁ, ବଢ଼ିଆ ପ୍ରାଇସ୍ରେ ଲଗେଇଛୁ। ଏଇଟା 2014ର ଅଛି ଗାଡ଼ି।
2014ର ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଗାଡ଼ି ପୁରା ପେପର ଅପଡେଟ୍ କରିକି 1,40,000ରେ ଗାଡ଼ିଟା ଦିଆହେବ।
1,40,000ରେ?
1,40,000।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ମାତ୍ର 1,40,000 ଟଙ୍କାରେ ଆପଣ ଏଇଭଳିଆ ସୁନ୍ଦର ଗାଡ଼ିଟି ନେଇ ଯାଇପାରିବେ। ଏଇଟା କ'ଣ ଫାଇନାନ୍ସ ହେଇପାରିବ କି?
ନାଇଁ, ଏ ଗାଡ଼ି ଫାଇନାନ୍ସ ଆମେ କମ୍ ପ୍ରାଇସ୍ ରଖିଛୁ ଏଥିପାଇଁ କି ଆମେ କ୍ୟାସ୍ରେ ହିଁ ଦେବୁ, ବୁଝିପାରିଲେ ନା? ଏତେ କମ୍ ପ୍ରାଇସ୍ ରଖୁଛୁ, ଆମେ କ୍ୟାସ୍ରେ ହିଁ ଦେବୁ।
ଆଉ କିଛି ନେଗୋସିଏସନ୍ ହେଇପାରିବ?
ନାଇଁ, କିଛି ନ, ପୁରା ଏକଦମ ସେଲ୍ ପ୍ରାଇସ୍ରେ ଅଛି ଆଜ୍ଞା। ପେପର, ହଁ, ଇନ୍ସୁରାନ୍ସ ମୁଁ କରିକି ଦେବି, ଯୋଉଟା 5,000 ପଡ଼ୁଛି, ଆଉ 3,000 ଟଙ୍କାର ଯେଉଁ ଓନରସିପ୍ ଟ୍ରାନ୍ସଫର, ସେ ବି ମୁଁ ବିୟର କରିବି।
ଆଚ୍ଛା, ଏଇଟା କୋଉ ଇୟର କହିଲେ?
2014ର।
14 ଅଛି। 14 ଗାଡ଼ି 1,40,000, ମାନେ ଆପଣ ଭାବୁଥାନ୍ତୁ କେତେ କମ୍ ପ୍ରାଇସ୍ରେ ଅଛି। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ, ଆସିକି ମଧ୍ୟ ଗାଡ଼ିଟିକୁ ନେଇକି ଯାଇପାରିବେ। ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗାଡ଼ି ସେଲ୍ ହେଇଯାଇପାରେ। ଯେହେତୁ ବହୁତ କମ୍ ପ୍ରାଇସ୍ରେ ଅଛି, ଯିଏ ବି ଦେଖିବେ ଗାଡ଼ିଟିକୁ ବୁକିଂ କରିପାରିବେ। ଏବେ ନେକ୍ସଟ ଆମର ଗୋଟେ ଡିଜାୟାର ରହୁଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
2015, 14 ଲାଷ୍ଟ, 15ର ଡିଜାୟାର ଅଛି, 15 ସାର୍ପ କହିପାରିବା, 14 ନଭେମ୍ବରର ଅଛି। 2015 Sharp Dzire VDI model ଅଛି, ଡିଜେଲ ମଡେଲ ଅଛି, ସେକେଣ୍ଡ ଓନରରେ ଗାଡ଼ିଟା ଅଛି। ଗାଡ଼ି ଦେଖିଦିଅନ୍ତୁ, ଟପ୍ କଣ୍ଡିସନରେ ଅଛି ଗାଡ଼ି ଏକଦମ, ଇଣ୍ଟେରିୟର ଫିଣ୍ଟେରିୟର ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ି ଚାଲିଛି ମାତ୍ର 82,000। ଡିଜାୟାରର ଇଞ୍ଜିନ୍ ଲାଇଫ୍ 5 ଲକ୍ଷ ପର୍ଯ୍ୟନ୍ତ ଥାଏ। ଆଉ ଗାଡ଼ି ଆପଣଙ୍କୁ ମାର୍କେଟରେ ମିଳୁଛି 4 ଲକ୍ଷ 30, 4 ଲକ୍ଷ 40, କିନ୍ତୁ ସିଫ୍ଟିଂ ଗିୟର୍ସକୁ ଆସୁଛନ୍ତି, 3,55,000ରେ ଗାଡ଼ିଟା ମିଳିଯିବ। ଫିକ୍ସ ପ୍ରାଇସ୍ ଅଛି ଏଟା।
3 ଲକ୍ଷ 55 ପୁରା ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍। ଏଟା ଗାଡ଼ିର ମାର୍କେଟ ପ୍ରାଇସ୍ ଚାଲିଛି 4 ଲକ୍ଷ 20 30, କିନ୍ତୁ ଆପଣ ଯେତେବେଳେ ସିଫ୍ଟିଂ ଗିୟର୍ସଠୁ ନେଉଛନ୍ତି, 3,55,000 ପୁରା ଫିକ୍ସ ପ୍ରାଇସ୍ ରହିବ। ଏଥିରେ 70-80 ହଜାର ଟଙ୍କା ଯଦି କଷ୍ଟମର ଦେଉଛି, ଆମେ ରିଫାଇନାନ୍ସ ବି କରିଦେବା।
ଏଇଟା ବି ରିଫାଇନାନ୍ସ ଆଚ୍ଛା, ଠିକ୍ ଅଛି।
ହେଇଯିବ ଆଜ୍ଞା।
ଆପଣ 70-80 ହଜାର ଭଳିଆ ଦେଲେ ମଧ୍ୟ ଡିଜାୟାର ଭଳିଆ ଗାଡ଼ି ନେଇ ଯାଇପାରିବେ। ଜାଣିଥିବେ, ଡିଜାୟାର ମେଣ୍ଟେନାନ୍ସ ଭଲ, ବହୁତ ବଢ଼ିଆ କଲର୍ରେ ମଧ୍ୟ ମିଳିଯାଉଛି। ଭାଇ, କୁହନ୍ତୁ, ସପୋଜ କେହି କଷ୍ଟମର ଦୂର ଜାଗାରୁ ଦେଖୁଛନ୍ତି, ସେ ତ ସାଙ୍ଗେ ସାଙ୍ଗେ ଆସିପାରିବେନି। ସେ ଚାହୁଁଛନ୍ତି ଗାଡ଼ି ପସନ୍ଦ ହେଇଛି, କିଛି ଆଡ଼ଭାନ୍ସ ଦେଇ ଗାଡ଼ି ଅଟକେଇବା ପାଇଁ, ସେମିତି କ'ଣ ସୁବିଧା ଅଛି?
ସେମିତି କ'ଣ ଅଛି, କଷ୍ଟମର ଯଦି କହୁଛନ୍ତି କି ମୁଁ ପାଇଁ 2 ଦିନ ପରେ ଯିବି, 3 ଦିନ ପରେ ଯିବି, କଷ୍ଟମର ଗୋଟେ ଟୋକନ୍ ଆମାଉଣ୍ଟ ବୁକିଂ କରିବେ, ଯେଉଁଟା ପୁରା 100% ରିଫଣ୍ଡେବଲ୍ ରହିବ। କେଉଁ କେସ୍ରେ କଷ୍ଟମର ଆସିବେ, କଷ୍ଟମରକୁ ଗାଡ଼ି ପସନ୍ଦ ହେଲାନି, ନାଇଁ ମୁଁ ଆପଣ ତ କହୁଥିଲେ ଯେ ଗାଡ଼ି କଣ୍ଡିସନ୍ ଯାହା ଦେଖୁଥିଲି, ଗାଡ଼ି କଣ୍ଡିସନ୍ ପସନ୍ଦ ଆସିଲାନି, ମୋତେ ସାଉଣ୍ଡ ଭଲ ଲାଗିଲାନି, ସେ କେସ୍ରେ 100% ରିଫଣ୍ଡ ବି ହେଇପାରିବ।
ରିଫଣ୍ଡ ବି ହେଇପାରିବ। ମନି ରିସିପ୍ଟ ଆପଣ କିଛି
ମନି ରିସିପ୍ଟ ଆମେ digital payment, digital money receipt GST ସାଙ୍ଗରେ କଷ୍ଟମରକୁ ସେତିକି ବେଳେ ଦେଇଦେବୁ। ତ ଆଉ ଯେତେବେଳେ କଷ୍ଟମର କ୍ୟାନସେଲ୍ କରୁଛନ୍ତି, ସେ ଗାଡ଼ି ପସନ୍ଦ ଆସିଲାନି, ସେ ବି 100% ରିଫଣ୍ଡ ହେଇପାରିବ। କିନ୍ତୁ ମୁଁ ସଜେଷ୍ଟ କରିବି, ଗାଡ଼ି ଏତେ ପଇସାର ନେଉଛନ୍ତି ତ ଜଲ୍ଦି ଆସି ଗାଡ଼ି ଦେଖିକି ନେବା।
ଦେଖିକି ନିଅନ୍ତୁ। ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଗାଡ଼ି ଦେଖିବା। ଏବେ ନେକ୍ସଟ ଆମେ ଫାଷ୍ଟ ଯେମିତି ଆପଣଙ୍କୁ କହିଥିଲୁ, 2,15,000 ଟଙ୍କାରେ ଆପଣ ନେଲେ ବିଜନେସ୍ କରିପାରିବେ ଯଦି ଗାଡ଼ି ନେଉଛନ୍ତି। ନହେଲେ ଆପଣ ଚାହିଁଲେ ପ୍ରାଇଭେଟ୍ ମଧ୍ୟ ଆପଣ ଘରେ ବି ମଧ୍ୟ ରଖିପାରିବେ। ଏଇଟା ହେଉଛି ସେଇ ବୋଲେରୋ, 2,15,000 ଅଛି। ଭାଇ, ଗାଡ଼ିର କ'ଣ ଡିଟେଲ୍ସ ଅଛି?
2012ର ଗାଡ଼ି ଅଛି, 2011 ନଭେମ୍ବରର ଗାଡ଼ି ଅଛି। ଆକ୍ଚୁଆଲି 2012 ମାନେ 2012 ସାର୍ପର ଗାଡ଼ି ଅଛି। ଗାଡ଼ିଟା ସେକେଣ୍ଡ ଓନରରେ ଆସିବ। ଚାରିଟା ପାଞ୍ଚଟା ଟାୟାର ଆପଣଙ୍କୁ ଷ୍ଟେପିନ୍ ବି ନୂଆ ଆସିବ, ହେଲା। ଆଉ ବାକି ଗାଡ଼ିର ଟିକେ ଏବେ ଟିକେ ମଇଳା ହେଇକି ଅଛି, କିନ୍ତୁ ଗାଡ଼ି ଧୋଇଦେଲେ, ପଲିସ୍ କରିଦେଲେ ଚିକ୍ ଚାକ୍ ହେଇଯିବ। ଗାଡ଼ି ଆସିବ ଯେଉଁଟା ଏଇଟା ପୁରା ଏକଦମ ଗୋଟେ ଅଫର୍ ମନିର ଅଛି, 2,15,000, 2,15,000ରେ ଗାଡ଼ି ଅଛି। 7 ସିଟର ଗାଡ଼ି ଅଛି, ବଢ଼ିଆ ଗାଡ଼ି ଅଛି। 17-18 ମାଇଲେଜ୍ ବି ଆସୁଛି। ଭଡ଼ା ପାଇଁ ବି ୟୁଜ୍ କରିପାରିବେ, ଘର ପାଇଁ ବି ୟୁଜ୍ କରିପାରିବେ।
ଆଚ୍ଛା, ଆର ସବୁ ଗାଡ଼ିରେ ଆପଣ ଯେମିତି ଦେଉଛନ୍ତି ଇନ୍ସୁରାନ୍ସ ସବୁ କିଛି ଫ୍ରିରେ, ଏଇଟା ବି ସେମିତି ଦେଉଛନ୍ତି ଆପଣ?
ସବୁ ଇନ୍ସୁରାନ୍ସ ଆପଣଙ୍କୁ ମିଳିବ। ଆପଣଙ୍କ ଫିଟନେସ୍ ବି ଆମେ କରିକି ଦେବୁ, ଓନରସିପ୍ ବି ଆମେ କରିକି ଦେବୁ।
ଆଚ୍ଛା, ଠିକ୍ ଅଛି। ଆର ୱାରେଣ୍ଟି ଅଛି କିଛି?
ହଁ, ୱାରେଣ୍ଟି ଇଞ୍ଜିନ୍ ଉପରେ ଯେମିତି ସବୁ ଗାଡ଼ିର, ଏ ଗାଡ଼ି ଉପରେ ବି ଇଞ୍ଜିନ୍ ଉପରେ ୱାରେଣ୍ଟି ମିଳିବ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ଏ ଗାଡ଼ିରେ ବି ମଧ୍ୟ 6 ମାସର ୱାରେଣ୍ଟି ଇଞ୍ଜିନ୍ ଉପରେ ମିଳିଯାଉଛି। ଯଦି 6 ମାସ ଭିତରେ କିଛି ଡିଫେକ୍ଟ ହେଲା, ଆପଣ ଫ୍ରି ଅଫ୍ କଷ୍ଟ ସର୍ଭିସିଂ
ଆଜ୍ଞା, ଫ୍ରି ଅଫ୍ କଷ୍ଟ ସର୍ଭିସିଂ। ଆଉ ଗାଡ଼ି ନେଲା ବେଳେ ଗୋଟେ ପୁରା ଫୁଲ୍ ସର୍ଭିସିଂ ଆମ ତରଫରୁ ରହିବ। 5 to 7-8 ଥାଉଜେଣ୍ଡର ସର୍ଭିସିଂ ଆମେ ଫ୍ରିରେ କରିକି ଦେବୁ।
ଫ୍ରିରେ କରି ଦେଉଛନ୍ତି ସବୁ ଗାଡ଼ି ଉପରେ?
ସବୁ ଗାଡ଼ି ଉପରେ।
ଆଚ୍ଛା, ଫାଷ୍ଟ ସର୍ଭିସିଂ ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିଯାଉଛି। ବହୁତ ବଢ଼ିଆ ଅଫର୍ ଅଛି, ବହୁତ ଭଲ ପ୍ରାଇସ୍ ମଧ୍ୟ ଅଛି। ଯେହେତୁ ଏଇଟା ଓଆର୍ ନମ୍ବର ଅଛି, ଏଇଟା ବୋଧେ ଇଏ ହେଇପାରିବନି।
ଫାଇନାନ୍ସ ହେଇପାରିବନି। ଆଉ ଆପଣ ଯେଉଁ ବି ଗାଡ଼ି ନେଉଛନ୍ତି, କମ୍ପାରେଟିଭଲି ସବୁ ମାନେ ଆପଣ କମ୍ପେୟାର କରିବେ, ବହୁତ କମ୍ ଶସ୍ତା ପ୍ରାଇସ୍ରେ ଆମେ ରଖୁଛୁ। ଏତେ ଭଲ ଆଟ୍ରାକ୍ଟିଭ୍ ପ୍ରାଇସ୍ରେ ରଖୁଛୁ କି ଆମର ପାଖରୁ ଡିଲର ଗାଡ଼ି ନେଉଛନ୍ତି। ଆମେ ବି2ବିରେ ବେଶୀ ସେଲ୍ସ କରୁଛୁ। ଡିଲର ଆସିକି ଉଠେଇକି ନେଇଯାଉଛନ୍ତି। ଏମିତି ପ୍ରାଇସ୍ ଅଛି କି ଡିଲର ନେଇକି ବିକି ପାରୁଛନ୍ତି, ତାଙ୍କ ପ୍ରଫିଟ୍ କରିକି ବିକ୍ରି କରିପାରୁଛନ୍ତି, ବୁଝିପାରିଲେ?
ଆଚ୍ଛା, ଠିକ୍ ଅଛି। ଆପଣ ତ ଦେଖିଲେ, ଗାଡ଼ିର କଣ୍ଡିସନ୍ ମଧ୍ୟ ଭଲ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ, ଆସି ନେଇପାରିବେ। ଭାଇ, ଜଣେ କଷ୍ଟମର ଗାଡ଼ି ନେଲେ, ବୁକିଂ କରିଦେଲେ, କେତେ ଦିନ କ'ଣ ଲାଗୁଛି କାଗଜପତ୍ର ଅପଡେଟ୍ କରି ଦେଉଛନ୍ତି ଆପଣ?
ଏସବୁ ଗାଡ଼ିର ସାଙ୍ଗେ ସାଙ୍ଗେ ଆପଣ ଇନ୍ସୁରାନ୍ସ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଫିଟନେସ୍ 4-5 ଦିନରେ ପଡ଼ିଯାଉଛି, ଫିଟନେସ୍ ସିଡ୍ୟୁଲ୍ ହେଇଯାଉଛି। 5 ଡେଜ୍ ଭିତରେ ଆପଣ ଗାଡ଼ିଟା କ୍ୟାସ୍ରେ ହ୍ୟାଣ୍ଡ ଓଭର ନେଇଯାଉଛି। ଆଉ ସେସବୁ ଗାଡ଼ି ଯେଉଁ ଅଛି, କ୍ୟାସ୍ରେ 5 ଡେଜ୍ ମିନିମମ୍, ସବୁ ଗାଡ଼ି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ଡେଜ୍ରେ ହ୍ୟାଣ୍ଡ ଓଭର ହେଇଯିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଦେଖିଲେ ସବୁ କିଛି ଗାଡ଼ି ବିଷୟରେ। ଆଶା କରୁଛି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯାହା ବି କିଛି ଡାଉଟ୍ ଅଛି, ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି, ସେଇଥିରେ ଆପଣ କଣ୍ଟାକ୍ଟ କରନ୍ତୁ, ସବୁ କିଛିର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।